ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଭାଇଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଲୋଚନାର ପ୍ରସଙ୍ଗ, ଅଶୌଚ ଅବସ୍ଥାରେ ଦୀକ୍ଷା ଦେଇହୁଏ ନା ନାହିଁ? ମୃତାଶୌଚରେ ସାଧାରଣତଃ ମନଟା ଆଫେକ୍ଟେଡ୍ ବା ଆକ୍ରାନ୍ତ ହୋଇଥାଏ। ସେତେବେଳେ ଭଲ କରି ସଞ୍ଚାଳିତ କରିପାରେ ନା, ତେଣୁ ସେତେବେଳେ ଦୀକ୍ଷା ନ ଦେବା ହିଁ ଭଲ। ଜନ୍ମାଶୌଚରେ ସେପରି ହୁଏ ନା, ତେଣୁ ଦୀକ୍ଷା ଦେବା ଚଳେ। ତେବେ ରୀତିଙ୍କ ସବୁ ଅବସ୍ଥାରେ ହିଁ ସାବଧାନ ରହିବା ଭଲ। ଦୀକ୍ଷାଟା ଇମ୍ପାର୍ଟେଡ୍ ସଞ୍ଚାରିତ ହୁଏ କି ନା, ସେଥିପାଇଁ ଯିଏ ଦୀକ୍ଷା ଦିଏ ତାର ସେଇ ସବୁ ଅବସ୍ଥାରେ ନ ହେବା ହିଁ ଉଚିତ। ଯଜମାନ ମୂତ୍ରାଶୌଚ ହେଲେ ଦୀକ୍ଷା ଦେଇହୁଏ। ମୃତାଶୌଚ ଅବସ୍ଥାରେ ଦୀକ୍ଷା ନେଇପାରେ। ଦୀକ୍ଷା ନେବାର ତ କୌଣସି ଦିନକ୍ଷଣ ନାହିଁ, କାଳ ବିଚାର ନାହିଁ। ତେବେ ଯେ ଦେବ ଅଶୌଚ ଅବସ୍ଥାରେ ତାର ଇମ୍ପାକ୍ଟ ବା ସଞ୍ଚାରଣା କରିବା ଭଲ ନୁହେଁ। ଜୟ ଗୁରୁ।